Welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଆଜି ଆକ୍ଚୁଆଲି ଲକ୍ଷ୍ମୀ ପୂଜାର ଥାର୍ଡ଼ ଡେ, ଆଉ ମୁଁ ତ ଏବେ ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି ହେଇଯାଇଛି, କାହିଁକିନା ମୁଁ ଏବେ ଯିବି ଡିରେକ୍ଟଲି ପୂଜା ଘରକୁ, ମାଆଙ୍କର ଟିକେ ଦର୍ଶନ କରିକି ଆସିବି। ଆଉ ହଁ, ଆଜି ଆମର ପ୍ରସାଦସେବନ ଅଛି, ମାନେ ଲକ୍ଷ୍ମୀ ପୂଜାର ଭୋଜି। ତ ଆପଣମାନେ ଆଜି ଦେଖନ୍ତୁ କି ଆଜି ଦିନଟା କେମିତି କ'ଣ ଯାଉଛି, ଦିନସାରା ଆଜି କ'ଣ କ'ଣ ହେଉଛି। ଆଣ୍ଡ ହଁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ତାହେଲେ ଆଉ ଡେରି ନ କରିକି ମୁଁ ଚାଲିଲି ମାଆଙ୍କର ଦର୍ଶନ କରିବାକୁ, ଆଉ ଆପଣମାନେ ବି ମୋ ସହିତ ମାଆଙ୍କର ଦର୍ଶନ କରନ୍ତୁ।
ପରଶିର ବେଶ ନେତ୍ରେ ନ ଚାହିଁ, ଅନ୍ଧକାରେ ଗୃହେ ବସି କରଇ ଭୋଜନ। ତୈଳ ଫେଣ ଦେବା କରି ସାରି ସ୍ନାନ, ବିନା ଆସନରେ ଭୁଞ୍ଜେ ବଳି କହେ କଥା। ହେମନ୍ତ ନାରୀ ଲଳ ବହି ବହୁତ ଅବସ୍ଥା। ବିଞ୍ଚିରେ ବିଞ୍ଚି ହେଉଥାଏ ଯେଉଁ କାନି ଅବସ୍ଥା ପାଇବ ମଙ୍ଗଳ ଭାଗ୍ୟବନ୍ତ।
ଆଣେ।
ହେଲା ହେଲା।
ଆଣେ ଆଣେ।
ଟିକେ ଠିଆ ହୁଅ, ଠିଆ ହୁଅ, ଦେ ଭିଡ଼ିଓ କରୁଛି ରହ।
ଦେଇଦେଲୁ ଭୋଗ?
ହଁ।
ଯା। ଲକ୍ଷ୍ମୀ ପୂଜା ଘରୁ ମାଆଙ୍କର ଦର୍ଶନ କରିସାରିକି, ଭୋଗ ଖାଇସାରିକି ଏବେ ମୁଁ ପଳେଇ ଆସିଥିଲି ଯେଉଁଠି ଆମର ପରିବା କଟା ହେଉଥିଲା। ଯେହେତୁ ଆମର ପ୍ରସାଦସେବନ ଦିନବେଳେ ଅଛି, ସେଥିପାଇଁ ଏବେଠୁ ଅଲରେଡ଼ି ରୋଷେଇ ପାଇଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଯେତେବେଳେ ବାହାରିକି ଗଲି ପୂଜା ଘରକୁ, ଅଲରେଡ଼ି ପରିବା କଟାକଟି ଷ୍ଟାର୍ଟ କରିଦେଇଥିଲେ। ସମସ୍ତେ ଏଠି ଅଛନ୍ତି, ମାନେ ଭାଉଜ, ଖୁଡ଼ି, ମୋ ମାମା, ମୋ ଜେଜେମା ସମସ୍ତେ ମିଶିକି ପରିବା କାଟୁଛନ୍ତି। ଆଉ ମୁଁ ଭାବିଲି ମୁଁ ବି ଟିକେ ତାଙ୍କ ସହିତ ମିଶିକି ପରିବା କାଟିବି, ଆଉ ଟିକେ ଟାଇମ୍ ବି ସ୍ପେଣ୍ଡ ହେଇଯିବ, ତା ସହିତ ଗପସପ୍ ବି ହେଇଯିବ। ବହୁତ ହିଁ ହସ ମଜାକ ହେଉଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଏମିତି ହସ ଖୁସି କଥାବାର୍ତ୍ତାରେ ଆମେ ତ ପରିବା କାଟିବା ପୁରା ଅଧା କରିସାରିଲୁଣି, ଆଉ ଯାହା ଅଳ୍ପ ରହିଲା କଟାକଟି କରିଦେଇକି ତାପରେ ଦେଖିବା କ'ଣ କ'ଣ ହେଉଛି। ଠିକ୍ ଅଛି, ତାହେଲେ ପରିବା କଟା ଆମର କଣ୍ଟିନ୍ୟୁ ଚାଲୁ, ଆପଣ ବି ଭିଡ଼ିଓ କଣ୍ଟିନ୍ୟୁ ଆଗକୁ ଦେଖନ୍ତୁ। ଏବେ ଏଇଠି ଆମର ପରିବା କଟା ସବୁ ସରିଗଲା, ଆଉ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି କି କ'ଣ କ'ଣ ପରିବା ଆମେ କାଟିଛୁ। ଆହୁରି ତ ପରିବା ସେପଟ ନେଇକି ରଖା ହେଇଛି। ପରିବା କଟାକଟି ସରିଲା, ମୁଁ ପୁଣି ଥରେ ଏବେ ଚାଲିଲି ଲକ୍ଷ୍ମୀ ପୂଜା ଘରକୁ। ପରିବା କଟାକଟି ସରିଗଲା, ଏବେ ମୁଁ ଯାଉଛି ଟିକେ ଠାକୁର ଘରକୁ, କାହିଁକିନା ଟିକେ ହୋମ ହେବ ଆଉ ଯାହା ପୂଜାପୂଜି ହେବା କଥା ହେବ। ଠିକ୍ ଅଛି, ମୁଁ ଯାଇକି ଠାକୁର ଘରେ ପହଞ୍ଚିଯାଏ, ମୁଁ ଆପଣମାନଙ୍କୁ ଦେଖାଉଛି କି କ'ଣ କ'ଣ ହେଉଛି ଠାକୁର ଘରେ।
ମୁଁ କ'ଣ ମାଇ ଭଳିଆ ଖାଉଛି?
ଆଜିର ଆମର ପ୍ରସାଦରେ ହେଇଛି, ଇଏ ରହିଲା ଅରୁଆ ଭାତ, ଆଉ ଏଇଠି ରହିଲା ଖିଚିଡ଼ି, ଆଉ ଇଏ ହେଲା ପଲଉ, ତା ସହିତ ଏଇଠି ହେଇଛି ଡାଲି, ଆଉ ଏଇଠି ହେଲା ଘାଣ୍ଟ ତରକାରୀ, ଇଏ ରହିଲା ଆମ୍ବୁଲ ଖଟା, ଆଉ ଏଇଠି ହେଲା ଶାଗ, ଇଏ ରହିଲା ପାମ୍ପଡ଼, ଆଉ ଏଇଠି ରହିଲା କ୍ଷୀରି। ଏଇଠି ରହିଲା ମୋର ଖାଇବା। ମୁଁ ତ ଆପଣମାନଙ୍କୁ ଦେଖେଇଲି କି ପ୍ରସାଦରେ କ'ଣ କ'ଣ ସବୁ ହେଇଛି। ବହୁତ ଜୋରେ ଭୋକ ହେଲାଣି, ମୁଁ ଆଗ ଖାଇଦିଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି।
ସର୍ବଜନ ମିଳି ହୋଇ ତାହାଙ୍କ ସଙ୍ଗରେ ହରି ବୋଲ ହୁଳହୁଳି। ମହାଲକ୍ଷ୍ମୀ ବିଜେ ହେଲେ, ଗୁଣ୍ଡିଚା ନଗର ନିକଟରେ ଯାଇ ହେଲେ। ଦେଖିଲେ ତିନି ରଥରେ ବିଜେ ତିନି ଜଣ, ଜଗନ୍ନାଥଙ୍କର ରଥ ପାଶକୁ ଯାଇଣ। ସେ ରଥ ସ୍ତମ୍ଭକୁ ଭାଙ୍ଗି ନିଜେ ନାରାୟଣୀ ତହିଁ ଉପରୁ ଆସନ କାଢ଼ିଦେଲେ ପୁଣି। ଅତି କ୍ରୋଧ ଭରି ମହାଲକ୍ଷ୍ମୀ ସେଠା ପରେ ପଣ୍ଡାମାନଙ୍କୁ ବହୁତ ରୂପେ ଗାଳି ଦେଲେ। ଯେତେବେଳେ ଗୁଣ୍ଡିଚା ଘରକୁ ପ୍ରଭୁ ଗଲେ, ସେହି କାଳେ ରଥ ଭାଙ୍ଗି ପକାଇଲେ। ଗୁଣ୍ଡିଚା ନଗରେ ମହାଲକ୍ଷ୍ମୀ ପ୍ରବେଶିଲେ, ଅତ୍ୟନ୍ତ କ୍ରୋଧରେ ଦାସୀମାନଙ୍କ ସଙ୍ଗରେ। ମନ୍ତ୍ର ବିଭୂତିକୁ ସେହୁ ହସ୍ତରେ ଘେନିଣ, ପ୍ରଭୁଙ୍କ ଉପରକୁ ସେ ଫିଙ୍ଗି ଦେଲେ ଜାଣ। ଜଗନ୍ନାଥ ପ୍ରଭୁଙ୍କର ଉପରେ ପଡ଼ିଲା, ସେ କଥା ଗୋଟିକ କେହି ଜାଣି ନ ପାରିଲା। ଅତ୍ୟନ୍ତ
ଖାଇବା ପିଇବା ବଢ଼ାବଢ଼ି ସରିଗଲା ଆଉ ଏବେ ସନ୍ଧ୍ୟା ହେଇଗଲାଣି। ଏବେ ହେବ ମାଆଙ୍କର ଆଳତି, ତା ସହିତ ଆଜି ହେବ ବିସର୍ଜନ, କାହିଁକିନା କାଲି କ'ଣ ଶନିବାର ପାଇଁ ବିସର୍ଜନ ହେଇପାରିବନି, ସେଥିପାଇଁ ଆଜି ବିସର୍ଜନ ଦିଆହେବ। ଠିକ୍ ଅଛି, ତାହେଲେ ମୁଁ ଯାଏ ଜଲ୍ଦି ପୂଜା ଘରେ ପହଞ୍ଚିଯାଏ, କାହିଁକିନା ଆଳତି ଆଉ 2-3 ମିନିଟ୍ରେ ଷ୍ଟାର୍ଟ ହେବ। ଠିକ୍ ଅଛି, ଚାଲନ୍ତୁ ପୂଜା ଘରକୁ ଯିବା।
ସୂର୍ଯ୍ୟେ ସମଙ୍ଗାର୍କର୍ୟं ଦେବ ଶୁକ୍ର ଭବ କେତୁରେତୁରେଧନ୍ତୁ ମଧ୍ୟମାୟୁନା ସୁତାକୁଭୁଜ ସକଲା ସପ୍ତ ସପ୍ତ ଦୀପାଶ୍ରମିନି ଉଦରେ ସର୍ବତୀର୍ଥାନି ଚିନ୍ତୟେ ଚନ୍ଦ୍ରବୋଲେ ଧରତେ ଜଗତି ବହତେ ଭୁବनं ମୁଜିବିରତେ ଦବ୍ୟାं ଧାରୟତେ ବଳିं ଫଳୟତେ ଗତ୍ରୀ ଜୟं କୁର୍वते ପୌଲସ୍ୟं ଜୟତେ ହଳं କଳୟତେ କାରଣ୍ୟं ମାତ୍ରମତେ ମେଠାନ୍ ମିଠୟତେ ଦଶାଗୁରୁତେ କୃଷ୍ଣାୟ ତୁଭ୍ୟं ନମୋ ନମଃ। ଏଠି ସେମିତି ରଖିବ, ଯେମିତି ଦିଆହେଇଛି ସେମିତି ଦବ। ଜଣେ ଆଣ, ଜଣେ ଯିଏ ଦବ କୁଶରେ ଯେମିତି ନିଆଁ ନ ବାଜିବ, ଯୋଉ ବଟୁଟା ପିନ୍ଧିଛ ହାତରେ ସେଟା ଯେମିତି ନ ପଡ଼ିବ। ଓମ୍ ଯା ଫଲାନି ଯା ଫଲା ପୁଷ୍ପା ୟା ଚ ପୁଷ୍ପିଣୀ ବୃହସ୍ପତି ଯଛଦୁର୍ଗಂ ପବିତ୍ରାୟ ତୁଭ୍ୟମହଂ ସମର୍ପୟାମି। ପରମେଶ୍ୱର ପରମଂ ପଦଂ ସଦା ପଶ୍ୟନ୍ତି ସୁରୟ ଦେବୀଭ୍ୟ ସତିମହି ପ୍ରସାଦಂ। କୋଉଠି ଦେଲେଣି ଘିଅ ବୋଲେଣି ଜାଣେ ଘିଅ ସବୁ ଖାଇନି। ଓମ୍ ପୁଷ୍କରାୟ ସ୍ୱାହା। ଓମ୍ ଋଗ୍ବେଦାୟ ସ୍ୱାହା ଇଦं ଋଗ୍ବେଦାୟ। ଓମ୍ ଯଜୁର୍ବେଦାୟ ସ୍ୱାହା ଇଦं ଯଜୁର୍ବେଦାୟ। ଅଥର୍ବବେଦାୟ ସ୍ୱାହା ଇଦं ଅଥର୍ବବେଦାୟ। ଓମ୍ ସାମବେଦାୟ ସ୍ୱାହା ଇଦं ସାମବେଦାୟ। ଓମ୍ ଶିଶୁବେଦାୟ ସ୍ୱାହା ସ୍ୱାହା ଇଦं ନାମଦେବାୟ। ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାମି ଅଧିକସ୍ତଂ ସସତ୍ୟ ସୋମ ଶୁଭାଦ୍ରିକं କାନ୍ତିକବାହି ଭଟକାକାଳିକେ ସ୍ୱାହା ଇଦं କାନ୍ତିକେ ହିରଣ୍ୟବର୍ଣ୍ଣାମୟं ଦେବାୟ କୌଶିକେ ରକ୍ତପୁଷ୍ପମାନିହಂ।
ମୁଁ କଣ ମାଇ ଭଳିଆ ଖାଉଛି?
ମାଆଙ୍କର ବିସର୍ଜନ ପାଇଁ ଯେଉଁ ପୂଜା ହେଉଥିଲା, ଏବେ ଏଇଠି ସରିଲା। ଆଉ ଏବେ ଯେତିକି ବି କଳସ ଏଇଠି ଅଛି, ସବୁକୁ ନେଇକି ପାଣିରେ ପକେଇକି ଆସିବେ। ଯେତିକି ଜଣ କଳସିଆ ଅଛନ୍ତି, ଏବେ ନିଜ ନିଜ କଳସ ଉଠେଇକି ନେଇକି ପୋଖରୀକୁ ଯିବେ ଆଉ ପୋଖରୀରେ ନେଇକି କଳସ ପକେଇବେ। କାହିଁକିନା ଯେହେତୁ କାଲି ବିସର୍ଜନ ଦିଆହେବନି, ସେଥିପାଇଁ ଆଜି ଖାଲି ବିସର୍ଜନ ଦିଆହେଲା। କିନ୍ତୁ ହଁ, ଭସାଣି ଆଜି ହେବନି, କେବଳ କଳସକୁ ନେଇକି ପାଣିରେ ଆଜି ପକେଇଦେବେ। ଭସାଣି ହେବ ଆମର ସଣ୍ଡେ। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ, ଏବେ ତ ଆମେ ବାହାରିକି ପୋଖରୀକୁ ଯିବୁ। ପୋଖରୀକୁ ଗଲା ପରେ ସେଠି କେମିତି କ'ଣ ହେଉଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ଆଗକୁ ଆଗକୁ ଭ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଧାନରା ନେଇଯାଆନ୍ତି ନା ନେଇଯାଆନ୍ତି।
ବଢିଆ ବୁଡେଇକି ଆଣିବ ପାଣିରେ।
ଏ, ଏଇଟା କେହି ନେଇନଥିବ, ମୁଁ ଧୋଇନି। ଆରେ ଓଇଠୁ ମୁଁ ଫିଙ୍ଗିନି।
ଖିଆପିଆ ସାରିକି ଏବେ ମୁଁ ପଳେଇ ଆସିଲି ଘରକୁ। ଆଉ ଏବେ ମୁଁ ଡିରେକ୍ଟଲି ଯାଇକି ଶୋଇବି, କାହିଁକିନା ବହୁତ ହିଁ ଜୋରରେ ଟାୟାର୍ଡ଼ ଲାଗିଲାଣି। ଆଉ ମୁଁ ତ ଆପଣମାନଙ୍କୁ ଦେଖେଇଲି କି ଆଜି ଦିନଟା କେମିତି କ'ଣ ଗଲା, ଦିନସାରା କ'ଣ କ'ଣ ସବୁ ହେଲା। ତ ଠିକ୍ ଅଛି, ତାହେଲେ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, good night.